ଘରେ ବିଦ୍ୟୁତ ଆଘାତରେ ଫେନ୍ ସୁଇଚ ମାରିବାକୁ ଯାଇ କାଠ କାରିଗରୀ ଚିତ୍ରଶିଳ୍ପୀଙ୍କ ମୃତ। ହିଞ୍ଜିଳିକାଟୁ ବେଲଗାଁ ଥାନା ଅନ୍ତର୍ଗତ ଦିଗାପଡ଼ା ଗ୍ରାମରେ ଏକ ବଡ଼ ଅଭାବନୀୟ ଘଟଣା ଘଟିଛି। ମେସିନ୍ ସାହାଯ୍ୟରେ କାଠ କାମ କରୁଥିବା ବେଳେ ଗରମ ଲାଗିବାରୁ ଫେନ୍ ସୁଇଚ ମାରିବାକୁ ଯାଇ ବିଦ୍ୟୁତ ଆଘାତରେ ଜଣେ କାଠ କାରିଗର ଚିତ୍ରଶିଳ୍ପୀଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ବେଲଗାଁ ଥାନା ପୁଟିଆପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦିଗାପଡ଼ା ଗ୍ରାମର ସନ୍ତୋଷ ମହାରଣା, ବୟସ 34। ଖବର ଅନୁସାରେ, ସୋମବାର ଅପରାହ୍ନରେ ସନ୍ତୋଷ ଘରେ ମେସିନ୍ ସାହାଯ୍ୟରେ କାଠ କାମ କରୁଥିବା ବେଳେ ଫେନ୍ ସୁଇଚ ମାରିବାକୁ ଯାଇ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ଅଟୋ ଯୋଗେ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବେଲଗାଁ ପୁଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହକୁ ଜବତ କରିଛି। ଘଟଣା ନେଇ ମୃତକଙ୍କ ଭାଉଜ କୁନି ମହାରଣା ବେଲଗାଁ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଭିତ୍ତିରେ ବେଲଗାଁ ଥାନାରେ କେସ୍ ନମ୍ବର 7/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ସକାଶେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଇ ପୋଲିସ ଘଟଣାର ତଦନ୍ତ ଚଳାଇଛି। ହିଞ୍ଜିଳିକାଟୁରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟିଭି।